Aspin TV, the cultural Jam.
ତେଣୁକରି ଦାସ ଗୁରୁ, ପାସ ଗୁରୁ, ଦେଖାଏ ଗୁରୁ, ସାକ୍ଷାତ ଗୁରୁ।
ସାକ୍ଷାତ ଗୁରୁ।
ଆମେ ଗୋଟେ କାହିଁ କଳାକାର ପ୍ରତ୍ୟେକ ଗୋଟେ କିଛି ଶିକ୍ଷା ଦେଇପାରମା।
ଆମେ କାଁ କଳାକାର ହଁ,
ଏଇ ଜାଗାରେ ଅନେକ କଳାକାର କରିକି ରହିଛନ୍, ଅନେକ ଆମର ଗୁରୁତୁଲ୍ୟ ଲୋକମାନେ ଉପସ୍ଥିତ ଅଛନ୍।
ଆଚ୍ଛା, ହଁ, ଆଚ୍ଛା।
ତାହେଲେ ସଦା ସର୍ବଦା ତାଙ୍କରି ଚରଣ ତଳେ ନତମସ୍ତକ ହୋଇ
ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆମକୁ ଆଗେଇ ଯିବାକେ ପଡବା।
ଆଗେଇ ଯିବାର୍କେ ପଡବା।
ଆଜ୍ଞା, ଆମେ ଯଦି ପର ଲୋକର ଘରକେ ଯଦି ମୋରଟା ବଲମା, ପର ଲୋକର ଗେହ୍ଲାଉ ସାମାନକେ ଯଦି ମୋରଟା ବଲମା ବୋଲେ ମାର ଖାବାର କେ ଡାଉଟ କାଣା କରବାର ଅଛି ଆଜ୍ଞା?
ହଁ, ହଁ, କାଣା କରବାର ଅଛି?
ତୁଇ ଯଦି ଅଲଗା ଲୋକର ସାମାନକେ ମୋରଟା ବଲବୁ ବୋଲେ ତ ଅଟୋମେଟିକ ମାର ଖାଇବୁ।
ଯେ ଗୋଟେ କଥା ଗୁରୁ ଘରେ ଗୋଟେ ଶ୍ଲୋକଟେ କହିଥିଲେ, କାଣା ଭୁଲ କରିନେଲି ବୋଇଲେ ଟିକେ ଶୁଣିଦ।
ହଁ, ଆଜ୍ଞା,
ଛୁଆ ପାଠ ପଢୁଛେ, ଶିକ୍ଷକ ଯୁଗ ଦେଇଛେ, ହେଁ, କେନ ଯୁଗ ଚିହ୍ନାଟେ ଛାଡି ହେଇଯାଇଛେ ବାଇଚାନ୍ସ।
ଆଜ୍ଞା। ଯୁବ ହଁ, ଛାଡ଼ି ହେଇଯାଇଛି।
ତୁଇ ଟିଚରକେ ଦେଇକି ଚକୋଲେଟ ପିଟି ନେବୁ, ପାଠ ପଢୁଛୁ ପରେ ସେ ପରେ ଗୁରୁ ହେ।
ହଁ, ହଁ,
ସେଥିର୍ଲାଗି ବାବୁ ସବୁକେ ଦେଖିକିରି କଥାବାର୍ତ୍ତା କହ ଯେ ଭଲ ଲାଗବା।
ଆଜ୍ଞା, ହଁ,
ତୁମେ ପହିଲା ତୁମେ କୀର୍ତ୍ତନ କରୁଛ, ପହିଲା ମକର ଭାବ ବାବୁ।
ଆଚ୍ଛା, ଆଜ୍ଞା, ହଁ,
ଯଦି ନଈ ପାର ହେବୁ ପହିଲା ମୁଡ ନେବୁ ବୋଇଲା।
ହଁ।
ସେଥିର୍ଲାଗି ବାବୁ।
ପାଏନ୍ ଆଉଛେ କି ନାଇଁ ଦେଖବୁ ଆର୍ ପେଟ୍ ଖୋଲବୁ ବୋଇଲେ କାନ ନା ହୋ ଆଗରୁ ଖୋଲି ଦେଇଥିବୁ।
ହଁ, କବି ବଳ ରାଘବାଚାର୍ଯ୍ୟ ସୁନ୍ଦର ପଦ ଲେଖିଗଲେ।
କାଁ ବୋଇଲେ?
ହେଲେ ଆରେ ପାପି ମନ, ଆରେ ପାପି ମନ ନ ହୁଅ ଅଜ୍ଞାନ, ଆରେ ହରି ନାମ କର ସାର।
ହଁ, ଆଚ୍ଛା,
ସେକେଣ୍ଡ ପଦ କାଣା ଲେଖିଲେ?
କାଁ ବୋଲଛନ୍?
ଆରେ ଇଚ୍ଛା କଲେ ତତେ, ଇଚ୍ଛା କଲେ ତତେ, ଇଚ୍ଛା କଲେ ତତେ ପଳଙ୍କ ମଧ୍ୟରୁ।
ଯାହାନି ଗୋଟେ ଅଲଗା ବାଦ୍ୟ ଦମା ଦେଖି ଭେରାଇଟି ବାଦ୍ୟ ଟିକେ ଦମା।
ଆଚ୍ଛା, ହଁ, ହରେ ତୋର ଯଦି ମରବାର ଅଛେ,
ତୁଇ ତ ରନ୍ଧା ଘରେ ଲୁକଲେ ବି ମରବୁ।
ହେ ଚାରକୋନା ଲୁକଲେ ବି ମରବୁ।
ହଁ,
ଇଚ୍ଛା କଲେ ତତେ ପଳଙ୍କ ମଧ୍ୟରୁ ଆଉ ତରି ନେବେ ସଂସାର।
ଆଚ୍ଛା, ହଁ,
ଇଚ୍ଛା କଲେ ତତେ ପଳଙ୍କ ମଧ୍ୟରୁ।
ଆଜ୍ଞା,
ଆଜ୍ଞା, ଅମାନ୍ତର ପ୍ରଶ୍ନ।
ଆଚ୍ଛା,
ରାମଙ୍କର ବ୍ରହ୍ମ ସଂଖ୍ୟା 9 ବୋଲିଲେ।
ନ ବୋଇଲେ।
9 କେ 9, 9 ଦୁଣା 18, 8 1 ମିଶିଲେ 9, 9 3 27, 7 2 ମିଶିଲେ 9, 8 ଖନା ଦିନା ଭାଇ।
ହଁ, ଆଜ୍ଞା, ହଁ।
ଅମାନ୍ତର ପ୍ରଶ୍ନ ଏଇଟା।
ବୋଲେ ଶୁଣ ତ ଆଜ୍ଞା, ଆମର ଯାହା ବାହାର ଶୁଣ ତ ଆଜ୍ଞା, ବଢିଆ ଟାଇମ୍ ପାସ୍ କଲେ ଇହାନି ଯେ ରାମଙ୍କର ସଂଖ୍ୟା ହଉଛି ଆଜ୍ଞା 9, 9 କେ 9, 9 ଦୁଣେ 18, 8 1 9।
ହଁ, ହଁ, 9, ହଁ, 9,
ବୋଲେ କୃଷ୍ଣଙ୍କର ସଂଖ୍ୟା 8 ବୋଇଲେ 8 କେ ହେଲେ ମିଶେଇ ଦେଖବ ତ ବୋଇଲେ।
8 ବା ବୋଲି କେନି ଜାଣିଲ? ଓ ସେ 8 ମାସ ଜନ୍ମ ହେଇଛନ୍ ବୋଲି।
ଆଚ୍ଛା ଶୁଣ ତ, ଆମେ କମ କମ ପଢିଛୁ ଆଜ୍ଞା, ଆମେ ମିଶେଇ ନାଇଁ ଜାଣିଲୁ।
ହଁ,
ତୁଇ କା ମିଶେଇ କରି ଦେଖେଇବୁ ତ ଆଜ୍ଞା ମାନଙ୍କୁ କେନ୍ତା 8ଟା ହେବା ଯେ
8 ଖନା ଦି ବୋଲ, 8 ଖନା ଦି ତୁମେ ଖା ଦେଖେଇ ନେବ। ଅମାନ୍ତର ପ୍ରଶ୍ନ ବାବୁଜା।
ସହଜ ହେଇଯାଉଛି ହଁ,
ହଁ, ତେଣୁକରି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଗୋଟେ ସୁନ୍ଦର ପଦ ଲେଖିଲେ।
କାଁ ବୋଇଲେ? ହଁ,
ଏଟା କୀର୍ତ୍ତନିଆ ଏରିଆ ଭାରି କୀର୍ତ୍ତନ ଦେଖା।
ହଁ,
ଆରେ ବନ୍ଧଉ ରାମ ନାମ ରଘୁବର
ହଁ, ସାଧୁ
ହେତୁ ରୁଷାନୁ ଭାନୁ ହିମ କରା।
ଗାନା ବାଜନା ସମାନ ଯାଉ କିନାର ଲାଗୁ ଚିକିନାର କିନ୍ ଚିକିନାର କିନ୍ ଚିକିନାର କିନ୍ ଚିକିନାର କିନ୍ ଚିକିନାର କିନ୍ ଏଟା ଗୋଟେ ହେଇଯାଉ
ହଁ, ଆରେ ବନ୍ଧଉ ରାମ ନାମ ରଘୁବର। କାଣା ଲେଖିଲେ?
ସବେ।
ଜିନିଷ ନାଇଁ ଦେଖନୁ ଅବଶ୍ୟ ଆମେ କହିବାରଟା ଆମର ଭୁଲ ହେ।
ହଁ।
ଆମର ତ ପ୍ରଥମ ପିରିୟଡ଼ ଚଲିଛେ।
ହଁ।
ଆମେ କାଁ କରି ଜହ ଔଷଧ ହେଇଯିମା?
ଔଷଧ ମା।
ଗାନା ବାଜନା ସମାନ ବଜାଉ।
ହଁ।
ତଲିଆ ଷ୍ଟେପନି ବାଘକେ ନିର୍ଭର ନା କରୁ ଆଜ୍ଞା। ଯେ ଦେଖିଲା ଲୋକକୁ ବି ମଜା ଲାଗବା।
ହଁ। ମଜା ଲାଗବା।
ଜିଗିନାର ଗିଞ୍ଜି ନିଜାଳ ଗିଞ୍ଜି ଗିନାର ଗିଞ୍ଜି ନିଜାଳ, ହେଟା ତ ସବୁ ଛୁଆ ମାନଙ୍କୁ ଦେଲେ ବଜେଇ ଦେବେ। କାଁ ହେଲା?
ହଁ, ଆରେ ବିଧି ହରି ହର ସମ ଅନୁପମ। ଆର୍ କେନ୍ତା ଅଛେ ବାବୁ?
କହ କହ।
ହଁ, ବହୁତ ଯୁକ୍ତି ବି କରିବା ଯାଉଛନ୍।
ହଁ, ଯାଉଛ।
ଥରେ ବ୍ରହ୍ମ ସଂଖ୍ୟା ହେଟା ନୁହେଁ।
ନୁହେଁ
ଆମେ ରାମକେ ଯଦି ସନ୍ଧି କର୍ମା, ର ଯୁକ୍ତ ଆ ଯୁକ୍ତ ମ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ।
ଆଜ୍ଞା। ରାମ। ହଁ, ଆଜ୍ଞା, ହଁ।
ହଁ, ର ହେଲା ବାବୁ ବ୍ୟଞ୍ଜନ ବର୍ଣ୍ଣ, ସେ କେତେ ନମ୍ବର ସଂଖ୍ୟାରେ ଅଛି?
ବ୍ୟଞ୍ଜନ ବର୍ଣ୍ଣ। ହଁ,
27 ବାବୁ।
ଆଜ୍ଞା।
ଆ ହେଲା ସ୍ୱରବର୍ଣ୍ଣ, ସେ ହେଲା 2 ନମ୍ବର ଅଛି।
ଆଜ୍ଞା। 27 ନମ୍ବର।
ର ମ, ମ ହେଲା 25 ନମ୍ବର ଅଛି।
ହଁ, ଆଜ୍ଞା।
ଏଟାକେ ମିଶାମା ବୋଇଲେ ହେଲା ଆଜ୍ଞା ମାନେ 54 ହେଲା।
ହଁ, 54।
ହେନ୍ତା କୃଷ୍ଣକେ ସନ୍ଧି କର, ଆରେ ହେ 54 ସଂଖ୍ୟାକେ ତୁମେ ବାହାର କର।
ଆଚ୍ଛା, ବାହାର କର।
ହେ ଇ ବାହାରବା ବ୍ରହ୍ମ ସଂଖ୍ୟା ବାବୁ।
ହଁ, ବ୍ରହ୍ମ ସଂଖ୍ୟା।
ର ଯୁକ୍ତ ଆ ଯୁକ୍ତ ମ।
ରାମ। ହଁ, ଆଜ୍ଞା।
ର ହେଲା ବ୍ୟଞ୍ଜନ ବର୍ଣ୍ଣ, ତାର ସଂଖ୍ୟା ମାନକେ ଯଦି ଯୋଗ କର୍ମା ତାହେଲେ 54।
ହଁ, ଆଜ୍ଞା।
କୃଷ୍ଣକେ ସନ୍ଧି କର, ହେ 54 ବାହାର।
ହଁ,
ଅନନ୍ତ ପ୍ରଶ୍ନ ନାଇଁ କର ବାବୁ। আর ଗୋଟେ କଥା, ଯେହେତୁ କୈଳାସରେ ଶିବଙ୍କର ପୂଜା ଚାଲିଛି, ଶିବଙ୍କ ପୁରାଣ ମତରେ ଆଠ ରୂପରେ ବାବୁ, ଆଠ ନାମରେ ନିର୍ମିତ କରାଯାଇଛି।
ଆଜ୍ଞା। ଚାଲିছে। ହଁ,
ସେ ଆଠଟା ନାମ କେନ୍ତା ବାବୁ?
କରାଯାଇଛି। କେନ୍ଟା?
ଆରେ ଉର୍ବ ଭବ ପଶୁପତି ଈଶାନ ଭୀମ ରୁଦ୍ର। ଆରେ ଉର୍ବ ଭବ ପଶୁପତି ଈଶାନ ଭୀମ ରୁଦ୍ର। ଆରେ ସପ୍ତମରେ ମହାଦେବ, ଅଷ୍ଟମରେ। ପ୍ରଶ୍ନ ଶୁଣ, ଯଦି ତୁମେ ମତେ ପ୍ରଶ୍ନ ପଚାରିଛ, ଆମେ ଗୋଟେ ଗୋଟେ ଖାନା ଜାନୁ ଆୟା।
ଆଚ୍ଛା, କାଣା ଜାନମା?
ତଥାପି ଯେହେତୁ ତୁମେ ମତେ ପ୍ରଶ୍ନ କରିଛ, ଶିବଙ୍କର ଆଠ ନାମ, ଆଠ ରୂପ: ପୂର୍ବ ଭବ ପଶୁପତି ଈଶାନ ଭୀମ ରୁଦ୍ର, ସପ୍ତମରେ ମହାଦେବ, ଅଷ୍ଟମରେ ଉଗ୍ର।
ହଁ, ଆଜ୍ଞା। ହଁ, ହଁ, ହଁ,
ପୂର୍ବ ତାଙ୍କର ବାବୁ ଆଠଟା ପତ୍ନୀ ଅଛନ୍, ଆଠଟା ରୂପ କି ଆଠଟା ପତ୍ନୀ ଅଛନ୍, ଆଠଟା ପୁଅ ଅଛନ୍, ଆଠଟା ସ୍ଥଳ ଅଛି।
ହଁ, ଅଛନ୍। ଆଜ୍ଞା। ହଁ, ଆଜ୍ଞା।
ପୂର୍ବ ଯେତେବେଳେ ରୂପ ନଉଛନ୍ ବାବୁ, ତାଙ୍କ ନାମ, ତାଙ୍କର ପତ୍ନୀଙ୍କର ନାମ ବିକେଶୀ।
ହଁ, ଆଜ୍ଞା। ହଁ,
ତାଙ୍କର ପତ୍ନୀଙ୍କର ନାମ ବିକେଶୀ, ଉପର ପୁତ୍ର।
ଆଜ୍ଞା।
ତାଙ୍କର ପୁତ୍ର ହେଲେ ଅଙ୍ଗାରକ, ସ୍ଥଳ ହେଲା ଜଳ।
ଆଜ୍ଞା। ହଁ, ଆଜ୍ଞା।
ପୂର୍ବ ଭବ ଯେତେବେଳେ ଭବ ନଉଛନ୍ତି, ତାଙ୍କର ପତ୍ନୀ ହେଲା ବାବୁ ଉମା।
ହଁ, ଆଜ୍ଞା। ହଁ,
ତାଙ୍କର ପୁତ୍ର ହେଲା ସୁତ, ତାଙ୍କର ସ୍ଥଳ ହେଲା ଜଳ।
ଆଜ୍ଞା। ଜଳ।
ହେନ୍ତା ଉର୍ବ ଭବ କହିଛେ ପଶୁପତି ଈଶାନ ଭୀମ ରୁଦ୍ର, ସପ୍ତମରେ ମହାଦେବ, ଅଷ୍ଟମରେ ଉଗ୍ର।
ହଁ, ଆଜ୍ଞା।
ଏଇଟା ମାନେ ବୁଝ, ତାଙ୍କର ପତି କେନ୍ତା, ପୁତ୍ର କେନ୍ତା, ପତ୍ନୀ କେନ୍ତା, ସ୍ଥଳ କେନ୍ତା।
ହଁ, ହଁ, ଆଜ୍ଞା। ହଁ,
ପ୍ରେମ ଗୋପାଳ। ପ୍ରଶ୍ନ ପଡୁଥିଲା, ଝାଲ ଦେଇ ଦଉଥିବାର କଥା, ଅବାନ୍ତର ପ୍ରଶ୍ନ କରୁଥିଲା।
ହଁ, ହଁ।
ଠିକ ଅଛି ବାବୁ, ସେଥିଲାଗି ଅଧା କଥା କଥା।
ଆସୁ।
ଆରେ ପରୋପକାର ମହାଧର୍ମ, ସୁଜନେ କର ଉପାର୍ଜନ।
ଆଚ୍ଛା।
ପରୋପକାର ମହାଧର୍ମ, ସୁଜନେ କର ଉପାର୍ଜନ।
ଆଚ୍ଛା। ଉପାର୍ଜନ।
ନାନକ ଏବଂ ଚୈତନ୍ୟ ଦେବଙ୍କ
ହଁ,
କୈଳାସୀର କଥା ଟିକେ କହୁଛି। ଠିକ ଅଛି ବାବୁ, ଯେତେବେଳେ ଆମର ଭାଇ ବୁଝାଲେ, ଯେତେବେଳେ ବାବୁ ଦକ୍ଷ ପ୍ରଜାପତି ଯଜ୍ଞ କଲେ, ଶିବ ପୂଜା ଲାଗି ସତୀ ଦେବୀ ଘାଟ ଦେଇଥିଲେ, ଉଗ୍ର ମୂର୍ତ୍ତି ଧରିକି ଶିବ ବୁଲେଇଛନ୍।
ହଁ। ବୁଝାଲେ। ହଁ, ଆଜ୍ଞା। ହଁ, ହଁ,
ଯେ ଖଣେ ଖଣେ ପଡ଼ିଛି ତାଙ୍କର ଶରୀର ବାବୁ, ସେଇ ଜାଗାରେ ଆବିର୍ଭାବ ହେଇছে।
ହଁ, ଆଜ୍ଞା।
ଆମେ ଗୋଟେ ପ୍ରମାଣ ଦେମା, ଯେତେବେଳେ ଆଜ୍ଞା ମାତା ଦୁର୍ଗା ମହିଷାସୁର ସଙ୍ଗେ ଯୁଦ୍ଧ କରିଥିଲେ,
ହଁ, ଯୁଦ୍ଧ କଲେ। ହଁ,
ଅନେକ ଥର ପରାସ୍ତ ହେଇଯାଇଛି।
ବାବୁ ବିଭିନ୍ନ ମୂର୍ତ୍ତି ଜାତ କରିଛନ୍।
ଆଜ୍ଞା। ହଁ, ଜାତ କରିଛନ୍।
ଆରେ ଉର୍ଦ୍ଧ୍ୱ ମୁଖେ ଡାକ ଦେଲେ ଦେବୀ ଗୋସାମଣି। ଆରେ ଉର୍ଦ୍ଧ୍ୱ ମୁଖେ ଡାକ ଦେଲେ ମାତା ଦୁର୍ଗା ସ୍ମରଣା କରିଛନ୍।
ହଁ ହଁ, ଆଜ୍ଞା।
ଉର୍ଦ୍ଧ୍ୱ ମୁଖେ ଡାକ ଦେଲେ ଦେବୀ ଗୋସାମଣି।
ହଁ ହଁ ହଁ
ଆଷାଢ଼ କାଳିକେ ଜାନ ତୁମେ ଯେନୁ ପାରି। ଆଷାଢ଼ କାଳିକା ତୁମେ ରୁଦ୍ର ନାରାୟଣୀ।
ହଁ ହଁ ହଁ, କେନ୍ତା ଅଛେ?
ଆର କେନ୍ତା ଅଛେ ବାବୁ? আর ନବକୋଟି କାତ୍ୟାୟନୀ ସପନ ପିବାସୀ। ଯେତେବେଳେ ଦକ୍ଷର ବାବୁ ତାଙ୍କର ନିଶ୍ୱାସରେ ବାବୁ ଦେବୀ ଆବିର୍ଭାବ ହେଇଛନ୍।
ହଁ ହଁ, ଆବିର୍ଭାବ ହେଇଛନ୍। ହଁ
ବଡ଼ ପ୍ରେମ ସାନନ୍ଦ କବାର ଆମର ଭାଇ ସତୀ ଦେବୀକେ ନେଇକରି ବୁଝାଲେ।
ଆଜ୍ଞା।
ମାତା ଦୁର୍ଗା ଯେତେବେଳେ ମହିଷାସୁର ସାଙ୍ଗେ ପରାସ୍ତ ହେଇଛନ୍, ନବକୋଟି କାତ୍ୟାୟନୀ 56 କୋଟି ପିପାସୀ ବାବୁ, ନବକୋଟି ବାବୁ କାତ୍ୟାୟନୀ ସେ ଭିତରେ ବାବୁ ମାତା କୈଳାସୀ ଆବିର୍ଭାବ ହେଇଛନ୍।
ହଁ ହଁ ଆଜ୍ଞା। ହଁ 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 ଆଜ୍ଞା। ହଁ ହଁ ଆଜ୍ଞା।
ସେ ମାତା ଦେବୀ ବାବୁ ଆମର ଉଭୟ ସଂକୀର୍ତ୍ତନ ଦଳ ପାରୁଥର ଥିବା ଭକ୍ତମାନଙ୍କର ଏହି ଗ୍ରାମର ଏହି ଅଞ୍ଚଳର ମଙ୍ଗଳ କାମନା କରନ୍ତୁ।
ହଁ ହଁ ହଁ,
ପ୍ରେମ ସାନନ୍ଦ ଏକବାର, ଆଉ ଏକବାର, ଆଉ ଏକବାର। ହେଲେ ମା କେ ଡାକମା, ମା କେ ଡାକମା।
ଡାକମା। ହଁ ହଁ,
ହେଲେ ମା କେ ହେନ୍ତା କିଛି ଦରକାର ନାଇଁ ଯେ ତୁଇ କୁକୁର ମାକଡ଼ ବାକେ ଡାକବୁ ଯେ ମା ଶୁଣବା କେଁ?
ନା ଡାକୁ ଟିକେ ବତରା ବତରା ଡାକୁ ଶୁଣବା କାଏ? ହଁ ହଁ,
ମାତା ଶକ୍ତି ସ୍ୱରୂପିଣୀ
ଆଚ୍ଛା ଆଚ୍ଛା।
ମାଗ ଭୟ ଦାୟିନୀ, ମାତା ଶକ୍ତି ସ୍ୱରୂପିଣୀ ମାଗ ଭୟ ଦାୟିନୀ, ମଙ୍ଗଳମୟୀ ଆମ୍ଭେ ମା ଜଗତରେ ଉଡ଼େ କରୋନା।
ହଁ ହଁ, ଆଚ୍ଛା।
ମଙ୍ଗଳମୟୀ। ଆମର କାହାକେ ବାବୁ କାହାକେ କାଠା ପୁରାବେ ଆର୍ କାହାକେ ଦେଶକେ ପୁରାବେ ଆର୍ କାହାକେ ପୁଆଲା ପୁରାବେ କେ ବୁଝେଇ ଯାଇ।
ହଁ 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 ହଁ, ହେଥିର୍ କାଁ ଦରକାର ଅଛେ?
ହେଟା ହେଲେ ଦୃଷ୍ଟାନ୍ତ ପଦ। ହେ ଘର ମୋରଟା, ହେ ଜମି ମୋରଟା, ହେଟା ନୁହେଁ ସେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ଆରେ ମେହେର କବି ତାଙ୍କର ତପସ୍ୱିନୀ କାବ୍ୟରେ ବାବୁ ଲେଖିଛନ୍, କେହି ତ କାହାରି ନୁହନ୍ତି ରାଜନ ଭବରଙ୍ଗ ଭୂମି ହାତେ, ଆପଣା ଆପଣା କଉଡ଼ି ସରିଲେ ଫେରି ଯିବା ନିଜ ବାଟେ।
ହଁ ହଁ, କାଁ ବୋଇଲେ? ହାତେ ଘେନି ଯିବା ନିଜ ପାତେ।
କିଏ ହାତୀର ମୁହେଁ ପଡୁଛେ, କିଏ ବାଘର ମୁହେଁ ପଡୁଛେ, ଆମେ ବିଭିନ୍ନ ଭାବୁ ଜୀବନକେ ବଞ୍ଚେଇକିରି ଆଉଛୁ।
ହଁ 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 ହଁ, ହାତୀର ହାବଡ଼େ ପଡ଼ିଗଲୁ ବୋଲେ ଆର୍ କେନ ବୁଡ଼ା ପଡ଼ବା ତୋତେ?
ହଁ, ମାତା
ତୁ ତ ମିଶିଯିବୁ ସେଠି।